ବ୍ଲକରେ ବେଶୀ ଚାରା ଅଛି, ଏମିତି ଲେଖିବ। ଠିକ ସେମିତି କରବ। ସେ ଯୋଉଟା ପ୍ରଶ୍ନ ପଚାରିଛି ସେଇ ପ୍ରଶ୍ନକୁ ପଢବ, ଉପରେ ଦେଖିବ। ଧରିଥିବେ ଆଉ ମୁଁ ସେଇ ୱାର୍କରରେ ଚାଲୁଥିବି, ସେଇଥିପାଇଁ ଆଉ ରାତିରେ ବ୍ଲଗ୍ କରୁନି। ଆଉ ତ ସାଙ୍ଗମାନେ, ଏଇ ପାଖରେ ହିଁ ଜଣେ ଚଢ଼େଇ ପାରୁନି ଆଉ ଆଈ ମା ଅଛନ୍ତି। ଆଈ ମା ଆଗ ଚକାକୁ ଟିକେ ଟେକି ଦେବେ, ମା ପଛପଟେ ଟିକେ। ତ ସାଙ୍ଗମାନେ, ମା ମୋତେ ସବୁ କାମରେ ହେଲ୍ପ କରୁଛନ୍ତି, ତେବେ ଯାଇକି ଆଜି ଏତେ ରିକଭରି ହେଇଛି, ନହେଲେ ଏତେ ବି ରିକଭରି ହେଇନଥାନ୍ତା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। 4ଟା ଟୁ 5:30 ପର୍ଯ୍ୟନ୍ତ ଚାଲିକି ପଳେଇ ଆସିଲି। ପିଲାମାନଙ୍କୁ ପଢ଼େଇବି। କାଲି ଆସିଥିଲେ 12-13 ଜଣ, ଆଜି ଦେଖିଲା ବେଳକୁ ପୁଣି କମ୍ ଆସିଛନ୍ତି। କୋଉଟା ପଢ଼ା ହଉଥିଲା? ଏ ତମମାନଙ୍କୁ କୋଉଟା ଗୋଟେ ଦେଇଥିଲି, କିଛି କରିକି ଆଣିଲ ନାହିଁ, ନାଇଁ କି? କୋଉଟା ଦେଇଥିଲି? ଏଇଟା ଯାକ ଦେଇଥିଲି କି ନାଇଁ? ହେଁ, ନିଜେ ନିଜେ କରବ, ପଢବ। କେଉଁ ବ୍ଲକରେ ବେଶୀ ଚାରା ଗଛ ମିଳିଥିଲା, ସେଇ ବ୍ଲକଟି କେତେ ଚାରା ପାଇଲା? ଏଠି ଦେଇଛି। କଣ ଦେଇଛି? କେଉଁ ବ୍ଲକକୁ ବେଶୀ ଚାରା ମିଳିଛି? କୋଉ ବ୍ଲକକୁ ବେଶୀ ଚାରା ମିଳିଛି? ସବୁ ଦେଖ, ସବୁଠି ଏକକ, ଦଶକ, ଶତକ, ହଜାର, ଅୟୁତ, ସବୁ ଘରେ ଅୟୁତ ପର୍ଯ୍ୟନ୍ତ ସଂଖ୍ୟା ଅଛି, ଅଛି କି ନାହିଁ? ତ ଅୟୁତ ଘର ସଂଖ୍ୟା ସବୁଠୁ ବଡ ସଂଖ୍ୟା କୋଉ? ଏଇଠି 9 ଅଛି। କୋଉ ବ୍ଲକରେ? ହଁ, ତମେ ଲେଖିବ ମାଲକାନଗିରି ବ୍ଲକରେ ବେଶୀ ଚାରା ମିଳିଲା ଲେଖିବ। କାଇଁ ଖ ନମ୍ବର ଲେଖିବ। କଣ ଅଛି? ମାଲକାନଗିରି। ତ ସାଙ୍ଗମାନେ, ବ୍ଲାକ୍ ବୋର୍ଡ ଛୋଟ। ସେ କହିଛି କୋଉ ବ୍ଲକରେ ବେଶୀ ଚାରା ଗଛ ଅଛି? କୋଉ ବ୍ଲକରେ? ମାଲକାନଗିରି ବ୍ଲକରେ ବେଶୀ ଚାରା ଅଛି, ଏମିତି ଲେଖିବ। ତାପରେ ତାର ସାଇଡରେ ଦେଇଛି ସେ ବ୍ଲକରେ କେତେ ଚାରା ଗଛ ପାଇଲା, ସେଇ ବ୍ଲକରେ କେତେ ଚାରା ଗଛ ପାଇଲା? 90,035 ଲେଖିଦବ। 90,035 ଚାରା ପାଇଲା ଲେଖିଦେବ, ଜାଗା ନାହିଁ ହେଲା। ତାର ତଳଟା ଠିକ ସେମିତି କରବ। ସେ ଯୋଉଟା ପ୍ରଶ୍ନ ପଚାରିଛି ସେଇ ପ୍ରଶ୍ନକୁ ପଢବ, ଉପରେ ଦେଖିବ। ତାପରେ ଏଇଠି ଦେଇଛି 17820 କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କର। ଏଠି ତମେ ଯୋଉ ସଂଖ୍ୟା ଦେଇଛି ସେଇଟାକୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବ, କ୍ଷୁଦ୍ରତମ ସଂଖ୍ୟା ଲେଖିବ। ବୃହତ୍ତମ ସଂଖ୍ୟାର ଠିକ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାକୁ ଲେଖ। ଏ ଯୋଉ ବୃହତ୍ତମ ସଂଖ୍ୟା ଯୋଉ ସଂଖ୍ୟା ଲେଖିଥିବ ତାର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ଲେଖିବ। କ୍ଷୁଦ୍ରତମ ସଂଖ୍ୟାର ଠିକ ପୂର୍ବବର୍ତ୍ତୀ, ତାପରେ ଯୋଉ କ୍ଷୁଦ୍ରତମ ସଂଖ୍ୟା ଲେଖିଥିବ ତାର ବି ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଲେଖିବ। ଏଠି ଦେଇଛି ଯୋଉଟା ବଡ ସେଇପଟେ ଏଇ ଯୋଉ ଚିହ୍ନ ଦବ, ହେଲା। କରିକି ଆଣ ହେତିକି 4 ନମ୍ବର ଯାଏ। ତ ସାଙ୍ଗମାନେ, ଆଜି ଆସିଛନ୍ତି 13 ଜଣ ପିଲା, ଆଉ 3 ଜଣ ଆସିନାହାନ୍ତି। ତ ସବୁ ପିଲାକୁ ପଢେଇବି ଏବେ, ତାପରେ 7ଟାରେ ପୁଣି ପଳେଇବି ବାହାରକୁ ଚାଲିବା ପାଇଁ। ତ ସାଙ୍ଗମାନେ, ଖରା ପଳେଇ ଆସିଲାଣି, ଶୀଘ୍ର ପଳେଇ ଆସୁଛି ଚାଲିବା ପାଇଁ। ଆଉ ସକାଳେ ପିଲାଙ୍କୁ ପଢ଼ଉଥିଲେ ଲେଟ୍ ହେଇଥାନ୍ତା। ଆଉ ୱାର୍କରରେ ଦିନ ବେଳେ ଚାଲୁନି, ରାତିରେ ହିଁ ଚାଲୁଛି। ତ ସେଇ ଟାଇମରେ ବ୍ଲଗ୍ କରୁନି, ସାନ ମାମୁଁ ହିଁ ଏଇ ଯୋଉ ଚାଲିବା ପାଖରେ ବ୍ଲଗ୍ କରିଦେବେ। କିନ୍ତୁ ସାନ ମାମୁଁ ୱାର୍କରକୁ ଧରିଥିବେ ଆଉ ମୁଁ ସେଇ ୱାର୍କରରେ ଚାଲୁଥିବି, ସେଇଥିପାଇଁ ଆଉ ରାତିରେ ବ୍ଲଗ୍ କରୁନି। ଆଉ ଏମିତିରେ ବି ଅନ୍ଧାର ଥିବ।
ଆଉ ସାନ ମାମୁଁ ଦିନ ବେଳେ କାମ କରିବା ପାଇଁ ଯାଆନ୍ତି ବାହାରକୁ। କେବଳ ଦିନ ବେଳେ ମୁଁ ଏଇଠି ଦି ସାଇଡ଼୍ ପାଇପ୍କୁ ଧରିକି ଚାଲିବା ଏକ୍ସରସାଇଜ କରୁଛି। ରାତିରେ ୱାର୍କରରେ ଖରା ଯୋଗୁଁ ପୁରା ଆଲିଆ ଲାଗିଯାଉଛି। 2-3 ରାଉଣ୍ଡ ଚାଲିଲେ ଝାଳ ବାହାରି ପଡ଼ୁଛି। ଆଉ କେତେ ଦିନ ପରେ ଏବେ ଯେତେ ଚାଲୁଛି ତାଠୁ କମ୍ ଚାଲି ହେବ ଦିନରେ, ରାତିରେ ହିଁ ଅଧିକା ଚାଲି ହେବ, କିନ୍ତୁ ଦିନ ବେଳେ ପୁରା କମ୍। ତ ସାଙ୍ଗମାନେ, ଚାଲିବି, ଆଉ ଅଧିକା ଚାଲି ହେବନି, ଅଧଘଣ୍ଟା ଘଣ୍ଟାଟେ ଚାଲି ହେବ, ତାପରେ ଆଉ ଖରା ପଳେଇ ଆସିବ। ଏଇ ଯେଉଁ ଚାଲିବା ପାଖରେ ଗୋଟେ ସାଇଡ଼୍, ଏଇ ଯେଉଁ ଲେଫ୍ଟ ସାଇଡ଼୍, ଏଇ ସାଇଡ଼୍ ପଳେଇ ଆସୁଛି ଖରା। ପାଇପ୍ ଯାକ ଲୁହାର ପାଇପ୍ ପୁରା ତାତି ଯାଉଛି। କାଠର ହେଲେ ହେଇଥାନ୍ତା, କାଠର କଲେ ହାଲୁକା ହେଇଯିବ, ସେଥିପାଇଁ ଯେଉଁ ଲୁହାର ପାଇପ୍ କରିଦେଇଛୁ, ଇଏ ଷ୍ଟ୍ରଙ୍ଗ ଥିବ। ରନା ଯା। ତ ସାଙ୍ଗମାନେ, ସେ ଯେଉଁ ଲାଷ୍ଟରେ ଯାଇକି ଗାଧେଇକି ପଳେଇ ଆସିଲି। ଆଉ ପାଇପ୍ ବି ଗରମ ହେଲାଣି। ଆଉ ଟିକେ ପରେ ଯେଉଁ ଖରା ପଡ଼ିବ, ଏଇଠି ପାଇପ୍ ଧରିକି ଚାଲି ହେବନି। ଆଉ ମା ସେଇ ଲାଷ୍ଟରେ ପାଣି ଆଣି ଦେଇଥିଲେ, ଗାଧେଇକି ଏଇଠି ବସିଛି। ତ ରୁମକୁ ଜଣେ ଚଢ଼ି ପାରିବିନି, ର୍ୟାମ୍ପ ଥିଲେ ଜଣେ ଚଢ଼େଇ ଦେଇଥାନ୍ତି, କିନ୍ତୁ ସେଇ ଯେଉଁ ଡିପୋ ଅଛି ଟିକେ ଚଢ଼େଇ ପାରୁନି। ଆଉ ମା ଆସିଲେ ହିଁ ଯିବି। 2 ଜଣ ହେବାର ଅଛି, ବାପାଙ୍କ ବାପା ନହେଲେ ମା, 2 ଜଣ ଥିଲେ, ନହେଲେ ଆଈ ମା ସାନ ମାମୁଁ ଥିଲେ ଜଣେ ହେଇଯିବ। ତ ସେଇଠି ଆଗ ଚକା ମା ଟେକି ପାରିବେନି, ସାନ ମାମୁଁ ହେଲେ ଟେକି ଦେଉଛନ୍ତି ପୁରା, କିନ୍ତୁ ମା ହେଲେ ଜଣେ ପାରିବେନି। ତା ସହିତ ମୁଁ ବି ହ୍ୱିଲ୍ ଚେୟାରକୁ ଟେଲୁଛି, ତଥାପି ହେଉନି। ଆଉ ମୁଁ ସେଇଠି ଜଣେ ଚଢ଼େଇବା ପାଇଁ ଟ୍ରାଏ କରୁଛି, କିନ୍ତୁ ହେଉନି। ଦିନେ ପୁରା ପଡ଼ିଗଲି, ଆଉ ସେଦିନଠୁ ସେଇଠି ଆଉ ଚଢ଼ାଉନି। ଟିକେ ଡିପୋ ଥିଲେ ଚଢ଼େଇ ଦେଉଛି। ଏଇ ପାଖରେ ଯେମିତି ଅଛି ଏମିତି, ଆଠୁ ଟିକେ ବଡ଼ ଥିଲେ ବି ଚଢ଼େଇ ଦେଉଛି, କିନ୍ତୁ ରୁମ୍ ସାମ୍ନାରେ ଏତେ ଡିପୋ ଅଛି, ଆଗ ଚକା ଏତେ ଟେକି ପାରୁନି। ତ ମା ଘର କାମରେ ଲାଗିଛନ୍ତି, କାମ ସାରିଲା ପରେ ଆସିବେ ଆଉ ସେଇ ଟାଇମ୍ରେ ଚଢ଼େଇ ଦେଇକି ପଳେଇବେ। ଆଉ ମା ବି ଖାଇନାହାନ୍ତି, ବାପା ଯାଇଛନ୍ତି ବ୍ୟାଙ୍କରେ କାମ ଅଛି କ'ଣ। ମା ବି ଜଣେ ଅଛନ୍ତି, ଆଈ ମା ଥିଲେ ଆଈ ମା ସହିତ ଚଢ଼େଇ ଦେବେ, କିନ୍ତୁ ଏବେ ଜଣେ ଅଛନ୍ତି, ସେଇଥିପାଇଁ ଏଇଠି ଜଗିବାକୁ ପଡ଼ୁଛି। ତ ସାଙ୍ଗମାନେ, ଏଇ ପାଖରେ ହିଁ ଜଣେ ଚଢ଼େଇ ପାରୁନି, ଆଉ ଆଈ ମା ଅଛନ୍ତି। ଆଈ ମା ଆଗ ଚକାକୁ ଟିକେ ଟେକି ଦେବେ, ମା ପଛପଟେ ଟିକେ ଟେଲି ଦେବେ। ଏଇଠି ଜଣେ ଚଢ଼େଇ ପାରୁନି। ତ ପଳେଇ ଆସିଲି ରୁମ୍ ଭିତରକୁ ଏବେ। ତ ସାଙ୍ଗମାନେ, ପଳେଇ ଆସିଲି ରୁମ୍ ଭିତରେ, ମା ଆଉ ଆଈ ମା ଚଢ଼େଇ ଦେଲେ। ଏଇଠି ତ ଜଣେ ଚଢ଼ି ପାରୁନି। ଯଦି ସେଇଠି ଜଣେ ଚଢ଼ି ପାରିଥାନ୍ତି, ତାହେଲେ ମା ନଥିଲେ ବି ପଳେଇ ଆସିଥାନ୍ତି, କିନ୍ତୁ ଘରେ କିଏ ଥିବାର ଅଛି। ଯଦି ମା ନଥିବେ, ତାହେଲେ ମଝିଆ ମାମୁଁ ଘର କିଏ ଥିବାର ଅଛି, ନହେଲେ ସାନ ମାମୁଁ, ତେବେ ଯାଇକି ଭିତରେ ଆସିପାରୁଛି, ଏକା ଆସିପାରୁନି। ତ ଟାଇମ୍ ହେଲାଣି 12ଟା। ସକାଳୁ ମୁଁ ପୂଜା କରିନି, ସେଇଠି ଚାଲିବା ପାଇଁ ଯାଉଛି, ସେଥିପାଇଁ ଆଉ ସକାଳୁ ସକାଳୁ ପୂଜା କରୁନି। ଚାଲି ସାରିବା ପରେ ଗାଧେଇଛି, ଗାଧେଇ ଦଉଛି। ଗାଧେଇକି ପଳେଇ ଆସିକି ଏଇଠି ରଖିଛି ଠାକୁର, ଏଇଠି ପୂଜା କରିଦଉଛି। ତ ଏବେ ପୂଜା କରିବି। ଆଉ ସକାଳଠୁ ବି ଖାଇନି କିଛି, ଭୋକ ବି ଲାଗିଲାଣି। ତ ସାଙ୍ଗମାନେ, ଠାକୁର ପୂଜା କରିସାରିଲି ଆଉ ମା ଯାଇଛନ୍ତି ବାଡ଼ି ପଟେ। ତ ଖରା ଦିନ ଆସିଲାଣି, ମାଣ୍ଡିଆ ରୁଚିବା ପାଇଁ ଯାଇଛନ୍ତି, ମାଣ୍ଡିଆ ମିଲିଂ କରିବେ। ତ ମାଣ୍ଡିଆ ଶୁଖେଇଛନ୍ତି ବୋଧେ। ତ ଖରା ଦିନ ଆସିଲାଣି, ମାଣ୍ଡିଆ ପେଜ କରାହବ। ଆଉ ମୁଁ ବି ସକାଳୁ ସକାଳୁ ପିଇଦେବି ଗୋଟେ ଗ୍ଲାସ୍। ଏବେ ମା ବାଡ଼ି ପଟରୁ ଆସିଛନ୍ତି ଖାଇବା ନେଇକି, ଆଉ ମୋତେ ପଚାରୁଛନ୍ତି, ହାତ ଧୁ, ଖାଇବା ଆଣିଦେବି। ତ ମା ଓଡ଼ିଆ କହିପାରିବେନି, ଆମର ଯେଉଁ କୋରାପୁଟିଆ ଭାଷା ସେଇ ଭାଷାରେ ହିଁ କଥା ହୁଅନ୍ତି। ବର୍ତ୍ତମାନ ମୁଁ ଖାଇବି, ଟାଇମ୍ ହେଇଗଲାଣି, ଭୋକ ଲାଗୁଛି। ତ ସାଙ୍ଗମାନେ, ମା ନେଇକି ଆସିଲେ ଭାତ ଆଉ ଶିମ୍ବ ତରକାରୀ ଏଇଟା।
ଦେବି ସବୁ।
ନାଇଁ, ଟିକେ ମୁନଗା ଦେ। ହୁଁ। ଆଉ ମା ବି ଖାଇନାହାନ୍ତି, ଏବେ ଖାଇବେ। ମୋ କାମ ସରିଲା ପରେ ହିଁ ମୋତେ ଜଗିଥିବେ। ଗୋଟେ ଗୋଟେ ଦିନ ଖାଇ ଦେଇଥିବେ, ଯେଉଁଦିନ ଅଧିକ ହାଲିଆ ହେଇଯାଇଥିବେ। ମୁଁ ତ ସବୁଦିନ କହୁଛି, ମୁଁ ଲେଟ୍ରେ ଖାଇବି ପଛେ ଆଗ ଖାଇଦିଅ, କିନ୍ତୁ ମା ମୋତେ ହିଁ ଜଗିଥିବେ। ଆଉ ଆମ ଘରେ ଶିମ୍ବ ତରକାରୀ, ତାପରେ ଏଇଠି ମୁନିଗା, ସଜନା ଛୁଇଁ, ଆଳୁ ଆଉ କାନ୍ଦୁଲ ତରକାରୀ କରାହେଇଥିଲା। ଖାଇବି ଏବେ। ଆଉ ମା ବି ପଳେଇଲେ ବାଡ଼ି ପଟେ, ତ ସେଇପଟେ ଯାଇକି ଖାଇବେ, ଯୋଉଠି ରୋଷେଇ ହଉଛି ସେଇ ପାଖରେ। ଆଉ ଏଇପଟେ ଆଣିବେନି, କାହିଁକିନା ସେଇ ପାଖରେ ଖାଇକି ସେଇ ପାଖରେ ବାସନ ମାଜିବାର ଅଛି। ତ ଘରକୁ ଆଣୁଥିବେ, ପୁଣି ନେଉଥିବେ, ତ ସେଇଥିପାଇଁ ନଉନାହାନ୍ତି, ସେଇପଟେ ଖାଇକି ପଳେଇ ଆସିବେ। ରାତିରେ ହିଁ ଘରେ ଖାଉଛନ୍ତି, ନହେଲେ ବାଡ଼ି ପଟେ ହିଁ। ସେଇ ଯୋଉ ତ ସାନ ମାମୁଁ ଘର ଲୋକ ବି ସେଇପଟେ। ତ ସାଙ୍ଗମାନେ, ଖାଇସାରିକି ବସିଛି ମୁଁ, ଆଉ ମା ବି ଖାଇସାରିକି ବାସନ ମାଜୁଛନ୍ତି। ଏବେ ମାଙ୍କୁ ଏବେ ବି ରେଷ୍ଟ ନେଇ ବାସନ ମାଜି ସାରିଲା ପରେ ସେ ଯେଉଁ ଛତୁ ଚାଷ କରୁଛୁ ସେଇଠି ପଳେଇବେ ପାଣି ଢାଳିବା ପାଇଁ। ତ ମା ଯଦି ବର୍ଷା ସିଜନରେ କାମ କରିବା ପାଇଁ ପଳାନ୍ତି ଜମିକୁ ଧାନ ଲଗାଇବା ପାଇଁ, ତ ସେଇ ଟାଇମ୍ରେ ଶୀଘ୍ର ପଳେଇ ଆସୁଛି। 9ଟା 9:30ରେ ରୁମ୍ ଭିତରକୁ ପଳେଇ ଆସିବି। ଆଉ ସେଇ ଟାଇମ୍ରେ ତ ଘରେ କିଏ ନଥିବେ, ରୁମ୍ ଭିତରେ ଛାଡ଼ି ପାରିବିନି, ପରେ ବାହାରେ ହିଁ ରହିବାକୁ ପଡ଼ିବ ଦିନ ସାରା। ସେଥିପାଇଁ ସେଇ ସିଜନରେ ଶୀଘ୍ର 8ଟା ଟୁ 9ଟା ଏମିତି ଚାଲୁଛି, ତାପରେ ଗାଧେଇକି ପଳେଇ ଆସୁଛି। କିନ୍ତୁ ଏବେ ଶୀତ ମାସରେ, ଖରା ମାସରେ ମା ଥିବେ ଘରେ, କିଛି ଅସୁବିଧା ହେବନି ଯେତେ ସମୟ ପର୍ଯ୍ୟନ୍ତ ଚାଲିଲେ ବି। କିନ୍ତୁ ବେଳେବେଳେ ସାନ ମାମୁଁ ଘର ବି କିଏ ନଥିବେ, ସେଇ ଟାଇମ୍ରେ ଅସୁବିଧା। ମଝିଆ ମାମୁଁ ଘର କିଏ ଥିଲେ ମା ଆଉ ମଝିଆ ମାମୁଁ ଘର କିଏ ଚଢ଼େଇ ଦେବେ, ନହେଲେ ସାହିର କାହାକୁ କହିବାକୁ ପଡ଼ିବ। ଏଇଠି ଚଢ଼ୁଥିଲେ ଏତେ ବି କଷ୍ଟ ହେଇନଥାନ୍ତା ମୋ ପାଇଁ ବି। ତ ସାଙ୍ଗମାନେ, ତ ମା ହିଁ ଅଧିକାଂଶ ଏଇଠି ଓହ୍ଲାଇବା ବେଳେ ରୁହନ୍ତି। ଆଉ ସନ୍ଧ୍ୟା ଟାଇମ୍ରେ ତ ଘରର ସମସ୍ତେ ରହିବେ, ସେଇ ଟାଇମ୍ରେ ସାନ ମାମୁଁ ବି ଓହ୍ଲେଇ ଦେବେ। ଆଉ ନୂଆରେ ଯିଏ ଯେଉଁମାନେ ଚଢ଼େଇ ପାରୁନାହାନ୍ତି ସେମାନେ ପାରିବେନି, ମାର ଅଭ୍ୟାସ ହେଇଗଲାଣି, ଚଢ଼େଇ ଦେବେ। ସାନ ମାମୁଁ ତ ଜଣେ ଚଢ଼େଇ ଦେବେ, ପୁଅ ପିଲା ହେଲେ ଜଣେ ଚଢ଼େଇ ଦେଉଛନ୍ତି, କିନ୍ତୁ ଲେଡ଼ିସ୍ ହେଲେ 2 ଜଣ ଦରକାର। ଆଗ ଚକାକୁ ଏଇ ପାଖରେ ଉଠେଇବାକୁ ପଡ଼ୁଛି ଆଉ ପଛପଟେ ଟିକେ ପେଲିବାକୁ ପଡ଼ୁଛି। ତା ସହିତ ମୁଁ ବି ଏଇ ଯେଉଁ ହାତରେ ଟେଲିବାକୁ ଟ୍ରାଏ କରୁଛି, ନହେଲେ ମା ଜଣେ, ମୁଁ ଯଦି ଆଗ ଚକାକୁ ଟିକେ ବି ପେଲିବିନି, ମା ବି ଚଢ଼େଇ ପାରିବେନି। ତ ଏବେ ରେଷ୍ଟ ନେବି ଘଣ୍ଟାଟେ, ପୁଣି ଏକ୍ସରସାଇଜ କରିବି। ମା ସେଇପଟେ ଥିବେ ବାଡ଼ି ପଟେ, ଅଲଗା କାମ ଯାକ କ'ଣ ଥିଲେ କରୁଥିବେ। ତାପରେ 2ଟାରେ ମୁଁ ଷ୍ଟାର୍ଟ କରିବି ମୋର ଫିଜିଓଥେରାପି ଏକ୍ସରସାଇଜ। ମା ଆସିବେ 3ଟାରେ, 20 ମିନିଟ୍ କରିଦେବେ। ଗୋଟେ ଏକ୍ସରସାଇଜ ମୁଁ ନିଜେ କରିପାରୁନି, ବାକି ସବୁ କରିଦେଉଛି, ତ ସେଇଟା ମା ହେଲ୍ପ କରିଦେବେ। ତ ସାଙ୍ଗମାନେ, ମା ମୋତେ ସବୁ କାମରେ ହେଲ୍ପ କରୁଛନ୍ତି, ତେବେ ଯାଇକି ଆଜି ଏତେ ରିକଭରି ହେଇଛି, ନହେଲେ ଏତେ ବି ରିକଭରି ହେଇନଥାନ୍ତା। ବହୁତ ରିକଭରି ହେଇଛି। ଘର ଲୋକ ଅନ୍ୟମାନେ ବି ହେଲ୍ପ କରନ୍ତି, କିନ୍ତୁ ସବୁଠୁ ମା ଅଧିକା ହେଲ୍ପ କରିଦିଅନ୍ତି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।